ଆପଣମାନେ ଯାହା ଭାବିବେ, ଇଏ ସରକାର ତାହା କରିବ। ଯଦି ଆଜି ଖୋକା ଭାଇ ଥାନ୍ତେ, ତାହେଲେ ଇଏ ଐତିହାସିକ ବାଲିଯାତ୍ରାରେ ଗୋଟେ ଗୀତ ନିଶ୍ଚିନ୍ତ ଲେଖିଥାନ୍ତେ ଇଏ ସରକାର ଉପରେ, ଯିଏ ହେଇନି କିଛି, ଇଏ ହେଇନି କିଛି, ଦେଖ ଆଗକୁ କଣ ହଉଛି। I extend my heartfelt greetings to each and every one of you present on this auspicious occasion of the inauguration of the world famous historic Cuttack Balijatra. ଆମେ ଅନେକ ବକ୍ତାଙ୍କଠୁ ଅନେକ କଥା ଶୁଣିଲେଣି। କଟିକିଆ ତାଙ୍କ ଧୈର୍ଯ୍ୟ ପାଇଁ ବହୁତ ଜଣାଯାଆନ୍ତି। ଦେଖନ୍ତୁ, ଜମା ବି ତାଳି ଗୋଟେ ହଉନି, କିନ୍ତୁ ଚୁପଚାପ ସମସ୍ତଙ୍କ ଭାଷଣ ଶୁଣୁଛନ୍ତି। ନ ହଉଛି କହିଲେ ମାରିଲେ କଣ ହବ? ଗୋଟେ ଜୋରଦାର ତାଳି ହବା କଥା ନା ନାହିଁ? ଦେଖନ୍ତୁ, ଓଡ଼ିଶାରେ ଲୋକଙ୍କର ସରକାର ବସିଛି। ଆପଣମାନଙ୍କ ସରକାରର ଯିଏ ମୁଖିଆ, ଆଜି ତାଙ୍କର ପ୍ରଥମ ବାଲିଯାତ୍ରାରେ ପ୍ରଶାସକ, ନେତା ଏବଂ ରାଷ୍ଟ୍ରଦୂତମାନଙ୍କୁ ଏକାଠି କରି ଇଏ ଐତିହାସିକ ବାଲିଯାତ୍ରାକୁ ଆନ୍ତର୍ଜାତୀୟ ମାନ୍ୟତା ଦେବା ପାଇଁ ପ୍ରଥମ ପାଦ ଆଗେଇଛନ୍ତି। ଏଠି ବିଧାୟକ ମାନେ କହୁଥିଲେ, ଭଉଣୀ ସୋଫିଆ କହୁଥିଲେ, ଚୌଦ୍ୱାରର ବିଧାୟକ କହୁଥିଲେ। ମୁଁ କେବଳ ଏତିକି ଆଶ୍ୱସ୍ତ କରୁଛି, ଏ ସରକାରକୁ କିଛି କହିବା ଦରକାର ନାହିଁ। ଆପଣମାନେ ଯାହା ଭାବିବେ, ଇଏ ସରକାର ତାହା କରିବ। ଯଦି ଆଜି ଖୋକା ଭାଇ ଥାନ୍ତେ, ତାହେଲେ ଇଏ ଐତିହାସିକ ବାଲିଯାତ୍ରାରେ ଗୋଟେ ଗୀତ ନିଶ୍ଚିନ୍ତ ଲେଖିଥାନ୍ତେ ଇଏ ସରକାର ଉପରେ, ଯିଏ ହେଇନି କିଛି, ଇଏ ହେଇନି କିଛି, ଦେଖ ଆଗକୁ କଣ ହଉଛି। ନିଶ୍ଚିନ୍ତ ଭାବେ ଅପେକ୍ଷା କରିବା କଥା ଇଏ ସରକାରରେ ଯିଏ ଲୋକଙ୍କ ପାଇଁ ଦିନ ରାତି ପରିଶ୍ରମ କରିବା ପାଇଁ ସଂକଳ୍ପବଦ୍ଧ ହେଇ ଲୋକଙ୍କ ସେବା ପାଇଁ ଯାହାର ପ୍ରତିବଦ୍ଧତା ଅଛି। ବାଲିଯାତ୍ରା ପଡ଼ିଆରେ ମୁଁ ଇଏ ସାଂସ୍କୃତିକ ମଞ୍ଚରେ କୌଣସି ରାଜନୀତି କରିବାକୁ ଚାହୁଁନି, କିନ୍ତୁ ଆଶ୍ୱସ୍ତ କରିବାକୁ ଚାହୁଁଛି, ଇଏ ସରକାର ଆପଣଙ୍କର। ଯାହା ବଦଳିବା ଆପଣ ଦେଖୁଛନ୍ତି ପଡ଼ିଆରେ, ମୁଁ ତ ଭାବୁଛି ପ୍ରଧାନମନ୍ତ୍ରୀ ଯାହା ମନ କି ବାତରେ କହିଥିଲେ, ଆଜି ତାର ସାଇବର କ୍ରାଇମ ଉପରେ ଗୋଟେ ଷ୍ଟଲ ଆମର ପୋଲିସ ବନ୍ଧୁମାନେ ଲଗେଇଛନ୍ତି। ଯୋଉ ଅତିଥି ଦେବ ଭବ କଟିକିଆଙ୍କର ବଡ ପରିଚୟ ଭାଇଚାରା, ତା କାରଣରୁ ଆଜି ଜିଲ୍ଲାପାଳ କଟକ ସମସ୍ତଙ୍କୁ ବୁଲି ବୁଲି ଡାକିଛନ୍ତି ଏବଂ ମଞ୍ଚରେ ଥିବା ଅତିଥିମାନେ ସମସ୍ତେ ତାଙ୍କୁ ସାଧୁବାଦ ଦଉଛନ୍ତି। ଇଏ ଯୋଉ ପରମ୍ପରା ଅଛି, ମୁଁ ଭାବୁଛି ଇଏ ପରମ୍ପରାକୁ ଆଗକୁ ନବା ପାଇଁ ଇଏ ସରକାର ଆପଣମାନଙ୍କର ସହଯୋଗ ଚାହେଁ। ବାଲିଯାତ୍ରାରେ ଅନେକ କିଛି ନୂଆ ଅଛି, ଦେଖିଲେ ଆପଣଙ୍କୁ ଲାଗିବ ଖାଲି ସରକାର ବଦଳିନି, ଷ୍ଟଲ ବି ବଦଳିଛି, ରଙ୍ଗ ବି ବଦଳିଛି, ରୂପ ବି ବଦଳିଛି। ଆପଣମାନେ ବି କେମିତି ବଦଳି ବଦଳି ଶାନ୍ତ ଶାନ୍ତ ଲାଗୁଛନ୍ତି। ଦେଖନ୍ତୁ, ଆଜି ଆମେ ଯୋଉ ସରକାରରେ ଅଛେ, ଆମେ ସବୁ ମଞ୍ଚରେ ବସିଥିବା ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଆମେ ଆପଣଙ୍କର ସେବକ ହିସାବରେ ଇଏ ଲୋକଙ୍କ ସରକାରରେ ଲୋକଙ୍କ ସେବା କରିବା ପାଇଁ ବାର ବାର ଆପଣଙ୍କ ସାମ୍ନାକୁ ଆସିଛୁ। ମୁଁ ଅନୁରୋଧ କରିବି ଇଏ ମଞ୍ଚରୁ, ଇଏ 8 ଦିନ ଧରି ଯୋଉ ବାଲିଯାତ୍ରା ହବ, ଏଥିରେ ଭିଡ଼ ତ ଅଭୂତପୂର୍ବ ହବ, କାରଣ କଟକିଆ ଲୋକ ନିଜ ଘରକୁ ନେବା ପାଇଁ ଇଏ ବର୍ଷ ସାରା ଅପେକ୍ଷା କରିଥାନ୍ତି। ଖାଲି କଟକର ନୁହେଁ, ସାରା ଓଡ଼ିଶାର ଲୋକମାନେ ଏ ଜାଗାକୁ ଆସିବେ, ଏଠି ନାଟକ ଦେଖିବେ, ଏଠି ଆଧୁନିକତା ଦେଖିବେ, ଏଠି ହସ୍ତଶିଳ୍ପ ଦେଖିବେ, ଏଠି କୁଟୀର ଶିଳ୍ପ ଦେଖିବେ ଏବଂ ବିଜ୍ଞାନ, କାରିଗରୀ କୌଶଳର, ନୌବାଣିଜ୍ୟର ପରମ୍ପରାକୁ ସମସ୍ତ କଥାକୁ ଦେଖିବା ପାଇଁ, ତାର ମୂକ ସାକ୍ଷୀ ରଖିବା ପାଇଁ ଇଏ ବାଲିଯାତ୍ରା ପଡ଼ିଆକୁ ଆସିବେ। ମା କଟକ ଚଣ୍ଡୀ ଆମକୁ ଆଶୀର୍ବାଦ କରନ୍ତୁ, ପୋଲିସ ବନ୍ଧୁମାନଙ୍କୁ ଅସୀମ ଧୈର୍ଯ୍ୟ ଦିଅନ୍ତୁ।
ଇଏ ଭିଡ଼କୁ ଆମେ ସାହସର ସହିତ, ସଂଯମତାର ସହିତ କେମିତି ଭଲରେ ମେଣ୍ଟେନ କରେ, ସାଧାରଣ ଲୋକଙ୍କର ସୁରକ୍ଷା ହଉ, ସମସ୍ତେ ଭଲରେ ଭଲରେ ଇଏ ଯାତ୍ରାକୁ, ଏକ ଐତିହାସିକ କ୍ଷଣକୁ ଉପଭୋଗ କରନ୍ତୁ। ୟା ହିଁ ମୋର ଗଡ଼ଗଡ଼ିଆରେ ଥିବା ମହାଦେବଙ୍କ ପାଖେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ।